Hello dear students, this is Niranjan and welcome to my channel. ଚଳିତ ସପ୍ତାହରେ ନବୋଦୟ ପେଡ୍ ବ୍ୟାଚ୍ରେ ଯେଉଁ ଟେଷ୍ଟ କରାଯାଇଥିଲା, ତାର ରେଜଲ୍ଟ ବର୍ତ୍ତମାନ ମୁଁ ପ୍ରକାଶ କରିବି। ତ ଟପ୍ ଫାଇଭରେ କେଉଁମାନେ ଅଛନ୍ତି, ସେମାନଙ୍କର ନାମ ବର୍ତ୍ତମାନ ଆମେ ଘୋଷଣା କରିବା। ଓକେ, ତ ଏହି ପ୍ରକାର ଟେଷ୍ଟ ଯେଉଁମାନେ ବି ଭାଗ ନେବା ପାଇଁ ଚାହୁଁଛ, ତ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ। ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ସେ ନମ୍ବର ସହିତ ଯୋଗାଯୋଗ କର। ହ୍ୱାଟ୍ସଆପ୍ରେ ହାଇ ଲେଖି ମେସେଜ୍ କର, ବାକି ଡିଟେଲ୍ସ ତୁମମାନଙ୍କୁ ଜଣାଇ ଦିଆଯିବ। ଓକେ, ତ ବର୍ତ୍ତମାନ ଆମେ ରେଜଲ୍ଟ ଘୋଷଣା କରିବା। ଟପ୍ ୱାନ୍ରେ ଅଛନ୍ତି ଆଶୁତୋଷ ସାହୁ, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ସେ ସ୍କୋର କରିଛନ୍ତି 25ରୁ 25 ମାର୍କ। ଦେନ୍ ଦୁଇ ନମ୍ବର ଅଛନ୍ତି ସାଇ ପ୍ରସାଦ ପଣ୍ଡା, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ସେ ବି ସ୍କୋର କରିଛନ୍ତି 25ରୁ 25 ମାର୍କ। ଦେନ୍ ତିନି ନମ୍ବର ଅଛନ୍ତି ସାଇ ଶ୍ରଦ୍ଧା ଜେନା, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ସିଏ ବି ସ୍କୋର କରିଛନ୍ତି 25ରୁ 25 ମାର୍କ। ତ ଏଇଠି କହି ରଖୁଛି ପିଲାମାନେ, ଯେଉଁମାନଙ୍କର ବି ମାର୍କ ସେମ୍ ରହୁଛି, ତ ସେତେବେଳେ ଟାଇମିଂଟାକୁ ଗୁରୁତ୍ୱ ଦିଆଯାଏ। ଯେଉଁମାନେ ଶୀଘ୍ର ପଠାଇ ଦିଅନ୍ତି ବା କମ୍ ସମୟ ଭିତରେ ପଠାନ୍ତି, ତ ସେମାନଙ୍କୁ ଉପର ର୍ୟାଙ୍କରେ ରଖାଯାଏ। ତାପରେ ଟପ୍ ଫୋର୍ରେ ଅଛନ୍ତି ଶ୍ରୀହରି ଗୌଡ଼, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ସେ ସ୍କୋର କରିଛନ୍ତି 25ରୁ 24 ମାର୍କ। ଦେନ୍ ଫାଇଭ୍ ନମ୍ବର ଅଛନ୍ତି ସାନୁରାମ ମକୁଟ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ସେ ସ୍କୋର କରିଛନ୍ତି 25ରୁ 23 ମାର୍କ। ତ ଯେଉଁମାନେ ବି ଟପ୍ ଫାଇଭ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍ସ। ତ ଏଇଭଳିଆ ପ୍ରଦର୍ଶନ ଜାରି ରଖ, ନିହାତି ତୁମର ନବୋଦୟ ଏଣ୍ଟ୍ରାନ୍ସ ବହୁତ ଭଲ ହିଁ ହେବ। ତେବେ ଚାଲ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep running, keep growing. ଧନ୍ୟବାଦ।